ଭାଇନା, ଆପଣ ପରିଚୟ?
କାର୍ତ୍ତିକ ସାହୁ, ଭୁବନେଶ୍ୱରରୁ କହୁଥିଲି।
ଭାଇନା, କ'ଣ ହେଇଛି ଆଜି? ଟ୍ରାଫିକ୍ ପୋଲିସ ଅଫିସ ଆସିଛନ୍ତି ଆପଣ ଭୁବନେଶ୍ୱର, କ'ଣ ହେଇଛି?
ଦେଖନ୍ତୁ, ସକାଳେ ମୋର ଜଣେ ବନ୍ଧୁ ଇଏ ରଘୁନାଥ ହୋମ୍ ମୋତେ ସକାଳୁ ଫୋନ୍ କରି କହିଲେ, ଆରେ ଭାଇ, ମୋର ଗୋଟେ ଏମିତି 11,000 ଟଙ୍କା ମୋ ଗାଡ଼ି ଥୁଆ ହେଇଛି ଘରେ, କିନ୍ତୁ 11,000 ଟଙ୍କା ଗୋଟେ ଚାଲାଣ କଟିଛି। ମୁଁ କହିଲି, ଟିକେ ସେ ଚାଲାଣର ଡିଟେଲ୍ସଟା ଦେଇ ଦେଖିଦିଅ, ତାକୁ ଟିକେ ଭଲ ପୁଙ୍ଖାନୁପୁଙ୍ଖ ସର୍ଚ୍ଚ କଲା ପରେ ଆମେ ତାପରେ ଟ୍ରାଫିକ୍ ଅଫିସକୁ ଯିବା। ସେ ସବୁ ଜିନିଷ ଚେକ୍ କଲା ପରେ ଆମେ ଦେଖିବାକୁ ପାଇଲୁ ଯେ 11,000 ଟଙ୍କା କଟିଛି ଏବଂ ଏଇଟା ଗଜପତି ଡିଷ୍ଟ୍ରିକ୍ଟରେ କଟିଛି, ଯେତେବେଳେ କି ଘରେ ଗାଡ଼ି ଏଇଠି ମାନେ ଥୁଆଯାଇଛି। ଆଜି ସକାଳ 10ଟା ଭୁବନେଶ୍ୱରରେ ଝାରପଡ଼ାରେ ଗାଡ଼ି ଥୁଆ ହେଇଥିବା ଅବସ୍ଥାରେ ଆଜି ସକାଳ 10ଟା 12 ମିନିଟ୍ରେ ଗଜପତି ଡିଷ୍ଟ୍ରିକ୍ଟରେ RTO ତାଙ୍କ କ୍ୟାମେରାରେ କାଟିଛନ୍ତି।
ଭୁବନେଶ୍ୱର?
ଆମେ ଯେତେବେଳେ ଆସିକି ଏଠି ଇନକ୍ୱାରି କଲୁ ମେ I help ୟୁରେ, ସେତେବେଳେ ଆମକୁ କୁହାଯାଉଛି, ଦେଖନ୍ତୁ, ଏଇଟା କୌଣସି ଗୋଟେ ଭୁଲଭାଲ ହେଇଯାଇଛି, କୌଣସି ମାନେ ଫର୍ଜି ହେଇକି କଟା ହେଇଛି, ତେଣୁକରି ଆପଣ RTOକୁ ଯାଇକି ଦେଖା କରନ୍ତୁ ଏବଂ ଏଇଟା କଟିବ। କଥା ହେଉଛି ଯେ ଯେତେବେଳେ ଆମେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏତେ ବଡ଼ ଗୋଟେ ପଦକ୍ଷେପ ନେଲା ଏବଂ ଏତେ ଲୋକଙ୍କୁ ହଇରାଣ କରାଗଲା, ବାରମ୍ବାର ହଇରାଣ କରାଗଲା ଯେ ହାଇ ସିକ୍ୟୁରିଟି ପ୍ଲେଟ୍ ଲଗାନ୍ତୁ, ଯଦି ହାଇ ସିକ୍ୟୁରିଟି ପ୍ଲେଟ୍ ଲଗାଇଲା ପରେ ସେଇ ଫର୍ଜି ହେଉଛି ଏବଂ ସେଇ ପ୍ରକାରର ଅସୁବିଧା ଚାଲିଛି, ତାହେଲେ ଏ ଫାର୍ସ କାହିଁକି ହେଉଥିଲା? ଆଉ ବର୍ତ୍ତମାନ ମୁଁ ସିନା ଜଣେ ଜାଣିଆ ଶୁଣିଆ ଲୋକ ବୋଲି ମୁଁ ଆସିକି ଏ ବିଷୟରେ ପୁଙ୍ଖାନୁପୁଙ୍ଖ ମାନେ ଚେକ୍ କରିପାରିଲି। ଗୋଟେ ସାଧାରଣ ଲୋକ, ଗୋଟେ ଆଜିକାଲି ଟୁ ହ୍ୱିଲର୍ ସମସ୍ତଙ୍କ ପାଇଁ ଗୋଟେ ନେସେସରି ହେଇଯାଇଛି, ସିଏ କେମିତି ଜାଣିବ ଯେ ତାର କେତେ ପଇସା କଟିଛି, କ'ଣ କରିଛି? ଯଦି ଏଇ ପ୍ରକାର ଯଦି ଲାଞ୍ଛନା ସମସ୍ତ ଜନସାଧାରଣଙ୍କୁ କରାଯାଏ, ଏବଂ ବର୍ତ୍ତମାନ ତ ମୁଁ ମାନେ କ୍ଷୋଭର ସହିତ କହୁଛି, ଇଏ ଗୋଟେ ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ ବର୍ତ୍ତମାନ ଜୁଲୁମ କରାଯାଉଛି, ଗୋଟେ ଜିଜିଆ ଟ୍ୟାକ୍ସ ନିଆଯାଉଛି, ଆଉ କିଛି ଆଉ ନାହିଁ। ଯଦି ସରକାରଙ୍କର ଆ ଫଳରେ କିଛି ବେନିଫିଟ୍ କରିପାରିଥାନ୍ତେ ଲୋକମାନଙ୍କର, ତାହେଲେ ଆମେ ଜାଣିଥାନ୍ତୁ କିଛି ବେନିଫିଟ୍ ହେଇଛି। ଆଗରୁ ମଧ୍ୟ ଆମେ ଦେଖିଛୁ ଅନୁଗୁଳରେ, ଝାରସୁଗୁଡ଼ାରେ ଏମିତି ପ୍ରକାର କଟିବାର। ଯେତେବେଳେ ଏଇଟା ହେଇଛି, ଆମକୁ ଭାରି ଦୁଃଖ ଲାଗୁଛି। ମୁଁ ଏବଂ ସରକାରଙ୍କୁ ନିବେଦନ କରୁଛି, ଯଦି ଆପଣ କିଛି ଗୋଟେ କରୁଛନ୍ତି, ତାର ପ୍ରନ୍ସ ଆଉ କନ୍ ସବୁଗୁଡ଼ା ବୁଝନ୍ତୁ, ତାପରେ ପଦକ୍ଷେପ ନିଅନ୍ତୁ, ନହେଲେ ଏ ପ୍ରକାର ମାନେ ଯେଉଁ ହରକତ କରୁଛନ୍ତି କରନ୍ତୁ ନାହିଁ।
ଗୋଟେ କଥା ସାର୍, ଏଇଠି ପ୍ରଶ୍ନ ଉଠୁଛି, ସେ ଗଜପତି ହଉ କି ଭୁବନେଶ୍ୱର ହଉ, ଏମାନଙ୍କ ପାଖରେ ଟ୍ରାଫିକ୍ ପୋଲିସ ହଉ କି ଆପଣଙ୍କର RTO ହଉ, ଏମାନଙ୍କ ପାଖରେ ଅଛି କିଛି ଲିଷ୍ଟ, ଭୁବନେଶ୍ୱରରେ ଏତିକି ଟୁ ହ୍ୱିଲର ଚାଲିଛି, ଏମାନେ ଜାଣିଛନ୍ତି? କାହିଁକିନା ଫର୍ଜି କରିକି ଆପଣ ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଆପଣ ଭୁବନେଶ୍ୱରରେ, କିନ୍ତୁ ଫାଇନ୍ କଟୁଛି କୋଉଠି? ଗଜପତିରେ। ତ ଗାଡ଼ି ସେଠି ଫର୍ଜି ହେଇଛି, ଫର୍ଜି ନମ୍ବର, କୌଣସି ଗାଡ଼ି ନମ୍ବର, ସେ ଗାଡ଼ି ଭୁବନେଶ୍ୱର ଅଛି, କାହିଁକିନା ଆଙ୍କ ପାଖରେ ଡାଟା ନାହିଁ।
ମୋ କହିବା କଥା ଠିକ୍ ଅଛି, ଭାରତ ଗୋଟେ ବହୁତ ମାନେ ଜନସଂଖ୍ୟା ବହୁତ ଅଧିକ ଅଛି, କିନ୍ତୁ ଆମର ଯେକୌଣସି ଗୋଟେ ସିଷ୍ଟମକୁ ଆମେ ଆଡ଼ପ୍ଟ କରୁଛନ୍ତି, ତାର ସବୁଗୁଡ଼ା ମାନେ ପୁଙ୍ଖାନୁପୁଙ୍ଖ ଦେଖାଯାଉ, କାହିଁକି କରାଗଲା। ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କା ବର୍ତ୍ତମାନ ଯେଉଁ ବର୍ତ୍ତମାନ କୋଟି କୋଟି ଟଙ୍କା ଅଲ୍ ଇଣ୍ଡିଆରେ ଯେଉଁ ନିଆଗଲା, ଏଇଟା କ'ଣ ମାନେ କୌଣସି ଗୋଟେ କାହାର ପକେଟକୁ ଯିବା ପାଇଁ? ଯଦି ଏଇଟା ସାଧାରଣ ଲୋକ ପାଇଁ ହେଇଥିଲା, ତାହେଲେ ସାଧାରଣ ଲୋକଙ୍କ କାମରେ ଆସୁନି କାହିଁକି? କାହିଁକି ଏ ଫର୍ଜି ହେଉଛି? କାହିଁକି ମାନେ ସରକାରଙ୍କ ପାଖରେ ନାହିଁ ଏ ପ୍ରକାର ଡାଟା?
ଭାଇନା, ଆପଣଙ୍କୁ କ'ଣ ଲାଗୁଛି, ଏବେ RTO ଆପଣଙ୍କ କଥା ଶୁଣିବ?
ମୋତେ କାହିଁ ଲାଗୁନି, କାହିଁକିନା ଏସବୁ ଫର୍ଜରୀ କରିବା ଗୋଟେ ପ୍ରାକ୍ଟିସ୍ ହେଇଗଲାଣି। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର କିଛି ସିଷ୍ଟମ୍ ନାହିଁ, ଇଏ ନାହିଁ। ଏମାନେ ମନ ଇଚ୍ଛା ଗୋଟେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଦେଲାରୁ ଯଦି ଏଇ ଜିନିଷଟା ହେବ, ତାହେଲେ RTO କ'ଣ ଶୁଣିବ? ସେ କହିବ ଆପଣ ଯାଆନ୍ତୁ ଗଜପତି RTOକୁ। ଆମେ ଫେର ଯିବୁ ଗଜପତି RTOକୁ ଦେଖା କରିବା ପାଇଁ? ଭୁବନେଶ୍ୱରରେ ଥାଇକି ଆମର ନମ୍ବର କଟିବ ହେଉଛି ଗଜପତିରେ।
ମାନେ ଗୋଟେ ଲୋକ କିଛି ନ କରି ଅସୁବିଧାରେ ପଡ଼ିବ।
ଅସୁବିଧାରେ ପଡ଼ୁଛି, ଆମର ସମୟ ନଷ୍ଟ। ଆମେ ହେଉଛି କାମ ଧନ୍ଦା ଛାଡ଼ିକି ଆସିକି ଏଠି ଗୋଟେ ଚଲେଇଛୁ ଫାର୍ସ, ଆଉ କ'ଣ?
ଯଦି RTO ନ ଶୁଣନ୍ତି?
ନ ଶୁଣନ୍ତି, ଆମେ କୋର୍ଟକୁ ଯିବୁ।